ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଯେମିତିକି ଆପଣମାନେ ମୋର ଲାଷ୍ଟ ଭିଡ଼ିଓରେ ଦେଖିଲେ କି ମୁଁ କ୍ଲେ ଆଣିକି କେମିତି ମାଟିର ବହୁତ ସାରା ବାସନ ବନେଇଛି, ଖେଳନା ବାସନ। ଆଉ ଏଗୁଡ଼ା ଆକ୍ଚୁଆଲି ରିଅଲ୍ ବାସନ, ଏଥିରେ ଆପଣ ଖାଇବା ବି ବନେଇ ପାରିବେ, ବହୁତ ସୁନ୍ଦର କ୍ୟୁଟ୍ ଦେଖାଯିବ। ମୋତେ କ୍ରାଫ୍ଟ କରିବା ବହୁତ ଭଲ ଲାଗେ, ତ ମୁଁ ବହୁତ ସାରା ଖେଳନା ଆଣିକିନା ବନେଇ ଦେଇଥିଲି, ମାନେ ମାଟି ଆଣିକି ଖେଳନା ବନେଇ ଦେଇଥିଲି। ଆଉ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କ୍ ସେୟାର କରିଦେବି, ଆପଣମାନେ ଦେଖିନେବେ। ଆଉ ଆଜିର ଭିଡ଼ିଓରେ ମୁଁ ଏଇସବୁ ଯେଉଁ ବନେଇଥିଲି, ସେଗୁଡ଼ା ସବୁ ଟେଷ୍ଟ କରିବି, ତ ବହୁତ ମଜା ଆସିବ। ତ ଯଦି ଆପଣମାନଙ୍କୁ ବି କ୍ରାଫ୍ଟ ଭଲ ଲାଗେ, ତାହେଲେ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ତା ଛଡ଼ା ମୁଁ ମଝିରେ ଆଉ ଗୋଟେ କ୍ରାଫ୍ଟ ବି କରିଦେଇଛି, ତାକୁ ଫିଲ୍ମ କରିନି, ବଟ୍ ବହୁତ ସୁନ୍ଦର ହେଇଛି, ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏ ଦେଖନ୍ତୁ, ଗୋଟେ ଛୋଟ ଘର। ଏ ଦେଖନ୍ତୁ ଛାତ, ବହୁତ ସୁନ୍ଦର ଦେଖାଯାଉଛି। ଆର ମୁଁ ଭିଡ଼ିଓ ତ ବନେଇନି, ବଟ୍ ଏଇଟା ବନେଇଥିଲି, ମୋତେ ବହୁତ ସୁନ୍ଦର ଦେଖାଯାଉଥିଲା, ତ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ଆଉ ଟେଷ୍ଟ କରିବା ଆମ ମିନିଏଚର କୁକୱେର୍। ତ ଆଗ ଏଇ ଛୋଟ କଢ଼େଇର ଟେଷ୍ଟିଂ କରିବି। ଏଥିରେ ମୁଁ ଏବେ ପକୁଡ଼ି ବନେଇବି। ଦେଖିଲେ କେତେ ସୁନ୍ଦର ଛୋଟ ଛୋଟ ପକୁଡ଼ି ବନିଗଲା। ଆଉ ଏବେ ମୁଁ ଭାବୁଛି କି ପୁରା ଖାଇବା ବନେଇକିନା ଟେଷ୍ଟ କରିବା, ମାନେ ପୁରା ମିଲ୍ ଟାଇପ୍ର। ଆଉ ସେଥିପାଇଁ ମୁଁ ଭାବୁଛି ଏବେ ଏଇ ତାୱାର ଟେଷ୍ଟ କରିବି। ଆଉ ଏଥିରେ ମୁଁ ଏବେ ବନେଇବି ପରଟା। ପରଟା ତ ବନିଗଲା, ଆଉ ପରଟା ସାଙ୍ଗରେ କ'ଣ କଡ଼ି ପକୋଡ଼ା ବନେଇବି, କାହିଁକିନା ପକୁଡ଼ି ଅଲରେଡ଼ି ବନେଇକି ଅଛି। ତ ସେଥିପାଇଁ ମୁଁ ଏଇ ନେକ୍ସଟ ମୋଟା ବାଲା କଢ଼େଇ ଟେଷ୍ଟ କରିବି। ପରଟା ବନିଗଲା, କଡ଼ି ପକୋଡ଼ା ବି ବନିଗଲା। ଆଉ ଖାଇବା ସହିତ କିଛି ମିଠା ହେଲେ ତ ମଜା ଆସିଯାଏ। ଏମିତି ସେଠି ଯେଉଁ ଖଣ୍ଡୁ ବସିଛି ସିଏ କହେ, ତ ଭାବୁଛି କି ମିଠାରେ ମୁଁ ବନେଇବି ସିମେଇ ଖିରି, ଆଉ ସେଥିପାଇଁ ମୁଁ ଏଇ ଛୋଟ ହାଣ୍ଡିଟା ଟେଷ୍ଟ କରିବି।
ଦେଖିଲେ, ପୁରା ପୁରା ରୋଷେଇ କରିଦେଲି ମୁଁ ଏଇ ଛୋଟ ଛୋଟ ବାସନରେ, ଯେଉଁଟାକି ମୁଁ ନିଜେ ହିଁ ବନେଇଛି। ଆଉ ଆପଣମାନେ ଆର ଭିଡ଼ିଓରେ ଦେଖିନେବେ କି ମୁଁ କେମିତି ବନେଇଥିଲି। ଆଉ ଯଦି ଆପଣମାନଙ୍କୁ ବି ଏମିତି କିଛି କରିବାକୁ ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ ବନାନ୍ତୁ। ଆଉ ଯେମିତିକି ମୁଁ କହିଥିଲି, ମୋତେ କ୍ରାଫ୍ଟ କରିବାକୁ ବହୁତ ବଢ଼ିଆ ଲାଗେ। ମାନେ ଟିକେ ଅସନା ହୁଏ, ବଟ୍ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମୋ ପାଇଁ ଷ୍ଟ୍ରେସ୍ ବଷ୍ଟର, ତ ମୁଁ ବହୁତ ସାରା କ୍ରାଫ୍ଟ କରେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।